ହୋଇ ଜଳିଗଲା ଯାତ୍ରୀବାହୀ ବସ୍, କାରଣ ସ୍ପଷ୍ଟ। ତେବେ ହୁ ହୁ ହୋଇ ଜଳୁଥିବାର ସିଧାସଳଖ ଦୃଶ୍ୟ ଆପଣ ଆପଣଙ୍କର ମୋବାଇଲ ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଥିବେ। ତେବେ ମିଳିଥିବା ସୂଚନା ଅନୁଯାୟୀ ବସ୍ଟି ତାଳଚେରରୁ ବାହାରି ଢେଙ୍କାନାଳ ଦେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ବେଳେ ଜାତୀୟ ରାଜପଥ 55 ଉପରେ ଘଟିଛି ଏଭଳି ଅଘଟଣ। ତେବେ ବସ୍ରେ ପ୍ରାୟ 50 ଉର୍ଦ୍ଧ୍ୱ ଯାତ୍ରୀ ଥିବା ନେଇ ସୂଚନା ରହିଥିବା ବେଳେ ନିଆଁ ଲାଗିବା ଜାଣି ବସ୍ରୁ ଓହ୍ଲାଇ ପଡ଼ିଥିଲେ ସମସ୍ତ ଯାତ୍ରୀ। ତେବେ ବସ୍ରେ କିଭଳି ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ଦେଖିବାକୁ ମିଳିଛି।
ନାରାୟଣ ମହାନ୍ତ।
ହଁ, ଆପଣ କେଉଁଠୁ ଉଠିଲେ, କୁଆଡ଼େ ଯାଉଥିଲେ?
ଆମେ ସାର୍ ଢେଙ୍କାନାଳରୁ କଟକ ଯାଉଥିଲୁ।
କେମିତି କ'ଣ ଜାଣିଲେ, କ'ଣ ହେଲା, କେତେ
ଏଇଟା ସାର୍ କେତେ ଟାଇମ୍, ମୁଁ ଟାଇମ୍ଟା ଦେଖିନି।
କ'ଣ ହେଲା, କେମିତି ଜାଣିଲେ ହଠାତ୍?
ସିଏ ସାର୍ ଗ୍ୟାସ୍ ହେଇଗଲା କହିଲେ, ଲୋକ କହିଲେ ଗ୍ୟାସ୍ ହେଇଗଲା, ଗାଡ଼ି ଜଳିଗଲା ବେଳକୁ ସବୁ ଓହ୍ଲେଇ ପଡ଼ିଲେ।
କେତେ ଖଣ୍ଡେ ଲୋକ ଥିଲେ?
ଲୋକ ସାର୍ ଫୁଲ୍ ଥିଲେ।
50ରୁ ଅଧିକା?
ଆଜ୍ଞା।
ସେଠୁ?
ସେଠୁ ସାର୍ ସେ ବସ୍ରେ ଯାହା ଅବଶ୍ୟ କେତେ ଲୋକ ସେ କଣ୍ଡକ୍ଟର ହେଲ୍ପର ଜାଣନ୍ତି ଆଜ୍ଞା।
ସେଠୁ କେମିତି ଓହ୍ଲେଇଲେ ସବୁ?
ସବୁ ସାର୍ ଓହ୍ଲେଇ ପଡ଼ିଲେ, ଯେଉଁ ତରବର ହେଇକରି ପେଲା ଠେଲା ହେଇକରି ଓହ୍ଲେଇ ପଡ଼ିଲେ।
ତରବର ହେଇ
ଗାଡ଼ି ଜଳିଗଲା ଜଳିଗଲା କହି ସବୁ ପେଲା ଠେଲା ହେଇକରି ଓହ୍ଲେଇ ପଡ଼ିଲେ। ଆଉ ସାରେ ନିଆଁ ତଳ ଆଡ଼ୁ ଜଳୁଛି, ଗ୍ୟାସ୍ ହେଇକରି ଥପ ଥପ ଇଏ ହେଇକରି ଆଉ।
ଓହ୍ଲେଇଲା ପରେ କ'ଣ ଦେଖିଲେ? ବସଟା କ'ଣ ଜଳିଗଲା ପୁରା?
ଆଜ୍ଞା।
କୁହନ୍ତୁ, କ'ଣ ଦେଖିଲେ ଓହ୍ଲେଇଲା ପରେ?
ସାରେ ଆସ୍ତେ ଆସ୍ତେ ଜଳିକରି ସିଏ ସାରେ ଗାଡ଼ି ପୁରା ଜଳିଗଲା ଆଉ।
ଅଳ୍ପକେ ବଞ୍ଚିଗଲେ ସବୁ ଲୋକ ତାମାନେ।
ଆଜ୍ଞା।
କହୁନୁ ନା ଆଜ୍ଞା। କେମିତି କ'ଣ ବସ୍ ନିଆଁ ଲାଗିଲା?
ପ୍ରଥମେ ଆମେ 112 ମାଧ୍ୟମରେ ଖବର ପାଇଲୁ। ଖବର ପାଇଲୁ ଯେ ଗୋଟେ ଢେଙ୍କାନାଳ ବାଇପାସ୍, କଲେଜ ବାଇପାସ୍ ଆଗରେ 1 କିଲୋମିଟର ଆଗରେ ଗୋଟେ ଜଳନ୍ତା ବସ୍ଟି ଢେଙ୍କାନାଳରୁ କଟକ ଯାଉଥିଲା। ତ ସେଥିରେ କିଛି ନିଆଁ ଲାଗିଲା ବୋଲି ଖବର ପାଇଲୁ। ଖବର ପାଇବା ମାତ୍ରେ ଦୁଇଟି ଟିମ୍ ସହ ମୁଁ ନିଜେ ଘଟଣାସ୍ଥଳରେ ପହଞ୍ଚିଲି ଏବଂ ଦେଖିଲି ବସ୍ଟି ଜଳୁଅଛି ଏବଂ ବସ୍ରେ ଯାତ୍ରୀ କେହି ନଥିଲେ। ତ ତାପରେ ତୁରନ୍ତ ଆମେ ଫାୟାର ଫାଇଟିଂ କାର୍ଯ୍ୟ ଆରମ୍ଭ କଲୁ ଏବଂ ଫୋମ୍ ବ୍ୟବହାର କରି, ପାଣି ଫୋମ୍, ଏବଂ ଆମ କର୍ମଚାରୀମାନେ ଠିକ୍ ଉପଯୁକ୍ତ ସମୟରେ ପହଞ୍ଚି କାମ ସଠିକ୍ ରୂପରେ କଲେ, ଯଦ୍ୱାରା କି ସମ୍ପୂର୍ଣ୍ଣ ରୂପେ ଲିଭାଇ ପାରିଲୁ।
କେମିତି ନିଆଁ ଲାଗିଛି ବୋଲି କିଛି ଜଣା ପଡ଼ିଲା? ସାର୍, ନିଆଁ ଲାଗିବା କାରଣ ଜଣା ପଡୁଛି କି?
କାରଣ ମେ ବି ସର୍ଟ ସର୍କିଟ୍ ହେଇଥାଇପାରେ ଫ୍ରମ୍ ବ୍ୟାଟେରୀ ସାଇଡ଼୍ରୁ, ପ୍ରାଥମିକ ଅବସ୍ଥାରେ ଅନୁମାନ କରାଯାଉଛି। ପରବର୍ତ୍ତୀ ସମୟରେ ଚିନ୍ତା ଆମେ ଇନଭେଷ୍ଟିଗେସନ୍ କଲା ପରେ ଜାଣିପାରିବୁ।
ଓଭରଲୋଡ୍ ଥିଲା ଏଇ ଯାତ୍ରୀ?
ଯାତ୍ରୀ ଓଭରଲୋଡ଼ ନଥିଲା।
କାହାର କ'ଣ କ୍ଷତି ହେଇଛି?
ନା, ଇନିସିଆଲ ଷ୍ଟେଜ୍ରେ କାହାର କିଛି, କୌଣସି ଯାତ୍ରୀମାନଙ୍କର କିଛି ଅସୁବିଧା ହେଇନାହିଁ। ଯାତ୍ରୀ ଇନ୍ ଟାଇମ୍ ସବୁ ଓହ୍ଲେଇ ପଡ଼ିଛି, କାହାର କିଛି ଅସୁବିଧା ହୋଇନାହିଁ।
ବିଫୋର ଟାଇମ୍ ଓହ୍ଲେଇ ପଡ଼ିଛନ୍ତି ସବୁ।
ଢେଙ୍କାନାଳ ଦେବାନନ୍ଦ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।